ମେଷ ରାଶି, Queen of Cups, Ace of Pentacles, the Empress, beautiful card. ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହେବ, କିଛି ପ୍ରଶଂସା ମିଳିବ, କାମ ଆଜି ସୁରୁଖୁରୁରେ ହେଇଯିବ। ଯେଉଁ ଦିଗକୁ ନେଇକି ଆପଣ କିଛି ଟେନସନ୍ ଥିଲେ ଆଜି ଟେନସନ୍ ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଯଦି ଆପଣଙ୍କର କିଛି ହଜି ଯାଇଥିଲା, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ଆଜି ଆପଣଙ୍କୁ ମିଳିଯିବ। ଯଦି ବି କିଏ କମିଟମେଣ୍ଟ କରିଛନ୍ତି ଆଜି କିଛି ହେଲ୍ପ କରିବା ପାଇଁକି, ନିଶ୍ଚୟ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କିନ୍ତୁ ପେସେନ୍ସ ରଖିବାକୁ ପଡ଼ିବ ଆପଣଙ୍କୁ। ଟ୍ୟାକ୍ଟଫୁଲି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରନ୍ତୁ, ଆପଣଙ୍କର ଫେଭରରେ ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି କିଛି କୁକୁରକୁ ଖାଇବାକୁ ଦିଅନ୍ତୁ, ଦିନ ବହୁତ ଭଲ ରହିବ। ବୃଷ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, Eight of Cups, Nine of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ। କୌଣସି କାମ ଆଜି ଯେମିତି ଭାବୁଛନ୍ତି ସବୁ ସେମିତି ହେବ ନାହିଁ। ଆପଣ ଆଜି ସତର୍କ ରୁହନ୍ତୁ, ଆଲର୍ଟ ରୁହନ୍ତୁ। ଖର୍ଚ୍ଚ ଅଛି, କିଛି ଜିନିଷ ହାତରୁ ଚାଲିଯାଇପାରେ, କିଛି ଲସ୍ ଅଛି, କୌଣସି ବ୍ୟକ୍ତିଙ୍କ ସହିତ କିଛି କଳି ଝଗଡ଼ା ହେଇପାରେ। ଯେମିତି ଆପଣ ପ୍ଲାନିଂ କରିଥିଲେ କାମ ସେଇଭଳି ହେବ ନ ହେଇପାରେ। ଆପଣଙ୍କୁ ଆଜି କେହି ବ୍ୟକ୍ତି ବିରକ୍ତ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Four of Pentacles, the Magician ଆପଣଙ୍କ ନିଜ କାର୍ଡ଼, ସେଭେନ୍ ଅଫ୍ ପେଣ୍ଟାକିଲ୍ସ। ଆଜି ବହୁତ ଖୁସି ରହିବେ। ଆପଣଙ୍କୁ ଯିଏ କିଛି କଷ୍ଟ ଦେଇଛି, ଆଘାତ ଦେଇଛି କିମ୍ବା ଆପଣଙ୍କ କାହା ସହିତ ଆଜି ଡିସ୍ପ୍ୟୁଟ୍ ହେଇଛି, ଇଏ ଆଜି ଓଭର ହେବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କୁ କୌଣସି ଅପରଚ୍ୟୁନିଟି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ହଠାତ୍ ଆଜି କିଛି ଚେଞ୍ଜ ହେବ। ଯଦି ଆପଣଙ୍କର ଆଜି କିଛି ମାଇଣ୍ଡ ଆଜି ବି ଚେଞ୍ଜ ହେଇଯିବ, କୌଣସି କଥାକୁ ଗୋଟିଏ ପ୍ରକାର ଭାବିଥିଲେ ଆଜି ପୁରା ଚେଞ୍ଜ ହେଇଯିବ। ଆପଣଙ୍କୁ ଆଜି କିଛି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିମ୍ବା କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେଇପାରେ। ଆପଣ ଆଜି କିଛି କିଣାକିଣି କରିବେ ମଧ୍ୟ, ବହୁତ ଭଲ ଖାଦ୍ୟ ବି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ଏକ ଫ୍ରେଣ୍ଡ ମଧ୍ୟ ଆଜି ସହଯୋଗ କରିବେ। ଭାଇ ଭଉଣୀଙ୍କ ସହିତ, ନିଜ ଲୋକ ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର କୌଣସି ଏକ କାର୍ଯ୍ୟରୁ କଷ୍ଟ ପାଉଥିଲେ ଆଜି ସେଇଟା ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କୁଇନ୍ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥାକୁ ଆପଣ ଯଦି କରିବାକୁ ଚାହୁଁଛନ୍ତି, ଆପଣ ଆଜି ଅଧିକ ପେ କରିବାକୁ ପଡ଼ିବ, କିଛି ଲସ୍ ହେଇପାରେ। ଆପଣଙ୍କୁ ଆଜି ନ କରିବା ବହୁତ ଭଲ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଛୋଟ ଛୋଟ କାର୍ଯ୍ୟରେ ଆପଣ ଆଜି ଏନଗେଜ୍ ରୁହନ୍ତୁ। ପେଣ୍ଡିଂ କାମକୁ ଆଜି କମ୍ପ୍ଲିଟ୍ କରିବାକୁ ଚାହାନ୍ତୁ। ଖର୍ଚ୍ଚ ଅଛି, କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। କାମ କିଛି ଆଜି ଏପଟ ସେପଟ ହେଇଯିବ। ମାଇଣ୍ଡ ଆଜି ଡିଷ୍ଟର୍ବ ଅଛି, ଡିଷ୍ଟର୍ବରେ କିଛି ନୂଆ କାମ କରିବା କଥା ନୁହେଁ। ଆପଣଙ୍କୁ କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଅର୍ଥ ସମ୍ବନ୍ଧିତ ଆଜି ବିଚାର କରିକି କାମ କରନ୍ତୁ। ହାତରୁ କିଛି ଚାଲି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, The Lovers card, Knight of Cups, Ten of Swords। ଯେଉଁ କଥାରେ ଆପଣଙ୍କୁ କଷ୍ଟ ହେଉଥିଲା, କିଛି ବାଧା ଆସୁଥିଲା, ଆଜି ସେ ବାଧା ଦୂର ହେବ, କଷ୍ଟ ଆଜି ଦୂର ହେବ। ପବ୍ଲିକ୍ କଣ୍ଟାକ୍ଟ ଆଜି ଆପଣଙ୍କ ପାଇଁକି ବହୁତ ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ ଯଦି କେହି କିଛି ବିରକ୍ତ କରୁଛନ୍ତି, ଆପଣଙ୍କୁ ଆଜି କିଛି ଫରକ ପଡ଼ିବନି। ଆପଣ ନିଜେ ଆଜି ଖୁସି ଅଛନ୍ତି, ଉତ୍ସାହୀ ଅଛନ୍ତି, ବହୁତ କିଛି କାମ କରିବେ ଆଉ ଲାଭ ବି ମିଳିବ। ନୂଆ ଡିଲ୍ କରିପାରନ୍ତି। ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ଅଛି, ବହୁତ ଭଲ କାମ କରିବେ, ଏକ ପରିଶ୍ରମର ଫଳ ମିଳିଯିବ। କିଛି ମିଟିଂ ଡିସ୍କସନ୍କୁ ନେଇକି ଆପଣ ଆଜି ନୂଆ କିଛି ଷ୍ଟେପ୍ ନେବେ, ବହୁତ କିଛି ଆଚିଭ୍ କରିବେ ଆଉ ଆପଣଙ୍କୁ କିଛି ଅପରଚ୍ୟୁନିଟି ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ କଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ten of the Wheel of Fortune, Ace of Cups, the Queen of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ବହୁତ କାମ କରିବେ ଆପଣ ଆଜି, ରେଷ୍ଟଲେସ୍ ଫିଲ୍ କରିବେ, କାରଣ ଆପଣ କିଛି ପ୍ଲାନିଂ କରିଛନ୍ତି, ଆଜି ଏତିକି ମୋର ଟାର୍ଗେଟ୍, ଏତିକି କମ୍ପ୍ଲିଟ୍ କରିବାକୁ ଅଛି, ଏ ମଧ୍ୟ କାମ ହେଇଯିବ। କ୍ୟାରିୟର ରିଲେଟେଡ଼୍ ଆପଣଙ୍କୁ ଆଜି କିଛି ଅଫର୍ ମିଳିବ କିମ୍ବା କିଛି ନ୍ୟୁଜ୍ ମିଳିପାରେ। ଘର କାମକୁ ଆପଣ ଯେମିତି କମ୍ପ୍ଲିଟ୍ କଲେ କିମ୍ବା ଘର କାମ ଆଜି ମୋର ବହୁତ କିଛି କରିବାର ଅଛି, କରିବି, କମ୍ପ୍ଲିଟ୍ ହେଇଗଲା, ଶାନ୍ତିର ନିଶ୍ୱାସ ମାରିବେ। କିନ୍ତୁ ଏହା ସବୁ ପ୍ଲାନିଂ କରିଛନ୍ତି, କିନ୍ତୁ ମାରିପାରିବେ ନାହିଁ। ବହୁତ କାମ ଆଜି ଆପଣଙ୍କୁ ତା ପଛକୁ ତା ପଛକୁ ଆସିଯିବ। ଯେଉଁମାନେ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ, କୌଣସି ଦାୟିତ୍ୱ ମିଳିବ, ନୂଆ କାର୍ଯ୍ୟକୁ ଆଜି କରି ବସିବେ। ଆପଣଙ୍କର ଘରର କୌଣସି ସିନିୟର ପର୍ସନଙ୍କର କିଛି ଅଫର୍ ବା କିଛି କାର୍ଯ୍ୟକୁ ନେଇକି ଖୁସି ବି ରହିବେ। ଆପଣଙ୍କୁ ନିଜର ଏକ ଖୁସି, ନିଜର ଷ୍ଟାଟସ୍, ନିଜର କିଛି ଆବିଲିଟି ବା କାପାବିଲିଟି, ଏସବୁକୁ ଆଜି ଦେଖେଇବା ପାଇଁକି ଆପଣ ଆଜି ମୌକା ମିଳିବ। ଆଜି ଏ ଦିଗରୁ ବି ଆପେ ଆପେ ହେଇଯିବ, ଆପଣ ଏ ଦିଗରୁ ଖୁସି ରହିବେ। ଆଜି ସୋ କରିପାରନ୍ତି କୌଣସି ମ୍ୟାଟରକୁ ନେଇକି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ କଳା ତୁଳସୀ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Hierophant, the Fool card, the Chariot card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କିଛି ଖୁସି ରହିବେ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆଜି ଭାଗ୍ୟ ବି ସାଥୀ ଦେବ ଆପଣଙ୍କ ପାଇଁକି। ଯଦି କିଛି ମିଟିଂ ଡିସ୍କସନ୍ ଅଛି, ହାୟର ଅଥରିଟି ଆପଣଙ୍କ ଉପରେ ଓଭର ପ୍ଲିଜ୍ ରହିବେ। ଆପଣଙ୍କୁ ଆଜି ଅପରଚ୍ୟୁନିଟି ମିଳିପାରେ ଦୂର ଜାଗାକୁ ଯିବା ସମ୍ବନ୍ଧରେ, ଫ୍ୟୁଚର ରିଲେଟେଡ଼୍, କିଛି ଆଗାମୀ ପ୍ଲାନିଂ ରିଲେଟେଡ଼୍ ଆପଣ ଆଜି ଷ୍ଟେପ୍ ନେବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ମଧ୍ୟ ଅଛି। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଗୁଜୁରାତି, ଗୋଲମରିଚ ଆପଣ ଆଜି ଖାଦ୍ୟରେ ବ୍ୟବହାର କରନ୍ତୁ, ଦିନ ବହୁତ ଭଲ ରହିବ। ବିଛା ରାଶି, the Devil card, Seven of Swords reverse ଆସୁଛି, ଏସ୍ ଅଫ୍ ୱାନ୍ଡସ୍। ଆପଣଙ୍କୁ ଯଦି ବି କିଛି ଗୁଡ୍ ନ୍ୟୁଜ୍ ମିଳୁଛି, ତାର କିଛି ସୁଯୋଗ ନେଇପାରିବେ ନାହିଁ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଫାଇନାନ୍ସିଆଲ ଆଜି କିଛି ଚେଞ୍ଜ ହେବ, ଅବଶ୍ୟ ଅର୍ଥ ମିଳିବ, କିନ୍ତୁ ଆପଣଙ୍କୁ କିଛି କଷ୍ଟ ବି ମିଳିବ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ, କୌଣସି ରିସ୍କଫୁଲ୍ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ଆପଣଙ୍କୁ କିଛି ଅକଲ୍ଟ ସାଇନ୍ସ ପ୍ରତି ଅଧିକ ଆଗ୍ରହ ଆସିବ, ରିସର୍ଚ୍ଚ କରିବେ, ବହୁତ କିଛି ଏଇ ଦିଗରେ ଦେଖିବେ, ସୁପର ନ୍ୟାଚୁରାଲ ଜିନିଷକୁ ଆଗ୍ରହ ଆସିବ, କିଛି ଏକ୍ସପିରିଏନ୍ସ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର ଇଣ୍ଟୁଇସନ୍ ପାୱାରକୁ ବ୍ୟବହାର କରିବା, ଏସବୁ ଦିଗରେ ଆଜି ବହୁତ କିଛି ଷ୍ଟେପ୍ ନେବା ପାଇଁକି ଟ୍ରାଏ କରିବେ ବା ଏ ଦିଗରେ କିଛି ଭାବିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଯାହା ବି କହୁଛନ୍ତି ଶୁଣନ୍ତୁ, କିଛି ତାକୁ ଗ୍ରହଣ କରନ୍ତୁ ନାହିଁ। ଫାଇନାନ୍ସିଆଲ ତ ଅବଶ୍ୟ କିଛି ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, କିଛି ଅର୍ଥ ବି ଆପଣଙ୍କୁ ପ୍ରାପ୍ତି ହେବ। ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ହେଉଛି, ଆପଣଙ୍କ କଥାକୁ ଠିକ୍ ସମୟରେ କରନ୍ତୁ, ଆପଣଙ୍କ କଥାର ମୂଲ୍ୟ ରହିବ। ହେଲ୍ଥର କେୟାର ନିଅନ୍ତୁ, ଆପଣ ଆଜି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଦୁର୍ଗା ସପ୍ତଶତୀର ଅଷ୍ଟମ ଅଧ୍ୟାୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Nine of Pentacles, Eight of Pentacles, the King of Wands। ବହୁତ ବଢ଼ିଆ କାର୍ଡ଼, ଆପଣ ଆଜି ଖୁସି ରହିବେ। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିଛି, ଆପଣଙ୍କର ଫାଇନାନ୍ସିଆଲ କିଛି ଗ୍ରୋଥ୍ ହେଇଛି, ଏସବୁକୁ ଚିନ୍ତା କରିବେ ଆଉ ଖୁସି ରହିବେ। ଆହୁରି କିଛି ଏନହାନ୍ସ କରିବା ପାଇଁକି ବି ଆପଣ ଷ୍ଟେପ୍ ନେବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ, ଯାତ୍ରା ବି ବହୁତ ଭଲ ରହିବ। କିମ୍ବା ଆପଣ କିଛି ହାୟର ଅଥରିଟିଙ୍କ ସହିତ ଡିସ୍କସନ୍ କରିବା, କଥାବାର୍ତ୍ତା କରିବା, କିଛି ପ୍ରମୋସନ୍, କିଛି ଫ୍ୟୁଚର ରିଲେଟେଡ଼୍ ଏ ଦିଗରେ ଆଜି ଷ୍ଟେପ୍ ନେଇପାରନ୍ତି, ବହୁତ ଲାଭ ବି ମିଳିବ, ବହୁତ ଭଲ ଗାଇଡ଼ ମିଳିବ। ଗାଇଡାନ୍ସକୁ ନେଇକି ଆପଣ ଆଜି କିଛି ନୂଆ ପ୍ଲାନିଂ କରିବେ।
ପାରିବାରିକ ଲାଇଫ୍ ଭଲ ରହିବ। ଅଫିସ୍ ମ୍ୟାଟର ଆହୁରି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆଜି ଆସିବ। ଆପଣଙ୍କର ଭାଗ୍ୟ ଆଜି ସାଥି ଦେଉଛି। ଭାଗ୍ୟକୁ ଚେଞ୍ଜ କରିବା ପାଇଁକି କିଛି ଷ୍ଟେପ୍ ନେବେ ଆଉ ଏ ଦିଗରେ ଆପଣଙ୍କୁ ମଧ୍ୟ ବାଟ ବି ମିଳିଯିବ। ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ସୋରିଷ ତେଲ ଆଉ ରାଶି ତେଲ ଉଭୟକୁ ମିକ୍ସ କରିକି ଟିକେ ମୁଣ୍ଡରେ ତେଲରେ ଲଗାନ୍ତୁ, ଚୁଟିରେ ଲଗାନ୍ତୁ, ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିବ। ମକର ରାଶି, Five of Pentacles, the Moon card reverse ଆସୁଛି, Moon card, Knight of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ କରିବାରେ ଆପଣଙ୍କର ଟାଇମ୍ ଚାଲିଯିବ। ଯଦି କିଛି ଇସ୍ୟୁ ସାମ୍ନାକୁ ଆସୁଛି, ଆପଣ ତାକୁ ହ୍ୟାଣ୍ଡେଲ୍ କରିବା ପାଇଁକି ଚାହିଁବେ, କିନ୍ତୁ ହେଇଯିବ ବୋଲି ଆଶା କରନ୍ତୁ ନାହିଁ। କଳି ଝଗଡ଼ା ଇସ୍ୟୁ ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଆପଣ ଏସବୁର ବି କାର୍ଯ୍ୟ କରିବାକୁ ଅଛି, ପୁଣି ବହୁତ କାମ ବି ଅଛି କରିବା ପାଇଁକି। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ବ୍ୟକ୍ତି ଶତ୍ରୁ ଭଳି ଆପଣଙ୍କୁ କିଛି ବ୍ୟବହାର କରିପାରନ୍ତି। ଅନ୍ୟମାନଙ୍କର ସେବା କରିବେ, ଅନ୍ୟକୁ ହେଲ୍ପ କରିବେ। ଆଜି ରିଟର୍ଣ୍ଣ ଖୋଜନ୍ତୁ ନାହିଁ, ରିଟର୍ଣ୍ଣ ଠିକ୍ ସମୟରେ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଯଦି କୌଣସି ଅଫିସର ଦାୟିତ୍ୱ ମିଳିଛି କି କରିବାକୁ ଅଛି, ଆପଣ ବାଧ୍ୟ ହେବେ କରିବା ପାଇଁକି। ଅଗ୍ନି ପ୍ରତି ସତର୍କ ରୁହନ୍ତୁ। କିଛି ଇସ୍ୟୁକୁ ନେଇକି ଆପଣ ଆଜି ଫାଇନାଲାଇଜ୍ କରନ୍ତୁ ନାହିଁ। ଆପଣ ଗୋଟେ ଛୋଟ ବ୍ରେକ୍ ନିଅନ୍ତୁ, ନିଜକୁ ଚାର୍ଜ କରିବା ପାଇଁକି ହେଲ୍ଥ ରିଲେଟେଡ଼୍ କିଛି କେୟାର ନିଅନ୍ତୁ, ତାପରେ ଆପଣ କାମ କରିବେ। ନଚେତ୍ ଆପଣଙ୍କୁ ଆଗକୁ କିଛି କାମର ଠିକ୍ କୋଅର୍ଡ଼ିନେସନ୍ ରହିବନି, ଆପଣ ଲୁଜର ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:30। ପ୍ରତିକାର ହେଉଛି ଓಂ ସଂ ଶନିଶ୍ଚରାୟ ନମ, ଏହି ମନ୍ତ୍ର 108 ଥର ଜପ କରନ୍ତୁ। କୁମ୍ଭ ରାଶି, Seven of Cups, Two of Pentacles, the Queen of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ମ୍ୟାଟରକୁ ନେଇକି ଓରିଡ୍ ହେବା ଜରୁରୀ ନାହିଁ, କାରଣ ଆପେ ଆପେ ସର୍ଟ ଆଉଟ୍ ହେଇଯିବ। ପିଲାଙ୍କର ଖୁସି ଖବର ମିଳିବ, ପିଲାଙ୍କୁ ନେଇକି ଆଜି ଖୁସି ରହିବେ। ଫ୍ରେଣ୍ଡ ସର୍କଲ୍ ଆଜି ବହୁତ ବଢ଼ିଆ ରେସ୍ପଣ୍ଡ ମିଳିବ ଆପଣଙ୍କୁ। ଆଜି ଏଣ୍ଟରଟେନ୍ ଦିଗରେ ଅଧିକ ଆଗ୍ରହ ଆସିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, କିଛି ଅପରଚ୍ୟୁନିଟି ମିଳିବ। କୌଣସି କାର୍ଯ୍ୟକୁ କ୍ରିଏଟିଭ୍ ୱେରେ ଆପଣ ଆଜି କରିବସିବେ। ଆପଣଙ୍କୁ କିଛି ନୂଆ ଶିକ୍ଷା ଲାଭ ହେବ। ଆପଣଙ୍କର ପିଲାମାନଙ୍କର କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିଯିବ। କଥାବାର୍ତ୍ତାକୁ ନେଇକି ଆଜି ବୋଝ କିଛି, ମନର ବୋଝ କିଛି ହାଲକା ବି ହେବ। କୌଣସି ଦିଗରୁ ଲାଭ ମିଳିବ। ପିଲାମାନଙ୍କର ଆଡ଼ମିସନ୍ କିମ୍ବା କିଛି ଷ୍ଟଡି ଦିଗରେ କିଛି ଯଦି କାର୍ଯ୍ୟ ଅଛି କରିବାକୁ, ଏ ଦିଗ ଠିକ୍ ହେଇଯିବ। ଆପଣଙ୍କୁ ଆଜି ଏଣ୍ଟରଟେନ୍କୁ ନେଇକି ଆଜି ବହୁତ ଖୁସି ରହିବେ। ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Three of Pentacles, Six of Cups, Eight of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେମିତି ଥକିଗଲେଣି, ବହୁତ କିଛି ଚେଞ୍ଜ କରିବାର ଥିଲା, ଠିକ୍ ଭାବରେ ଆଜି କିଛି ଷ୍ଟେପ୍ ନେଇ ହେଉନି। କିଛି ତ ଚେଞ୍ଜ ହେବ, ଆପଣ ଧୈର୍ଯ୍ୟ ରଖନ୍ତୁ। କୌଣସି କଥାକୁ ଯେଉଁଭଳିଆ ଭାବିଛନ୍ତି ଆଜି ସେଇଭଳି ନ ହେଇପାରେ, କିନ୍ତୁ ଯାହା ବି ହୁଏ ଭଲ ପାଇଁକି ହୁଏ। ଆପଣ ଆଜି ପ୍ଲାନିଂ କରିବେ, ଗାଡ଼ି, ଭୂମି, ଏ ଘର ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ। ମାଆଙ୍କର ସହିତ ଟାଇମ୍ ଦିଅନ୍ତୁ। ମାଆଙ୍କର ହେଲ୍ଥ ପ୍ରୋବ୍ଲେମ୍ କିଛି ଅଛି ଯଦି, ମାଆଙ୍କୁ କେୟାର ନିଅନ୍ତୁ, ମାଆଙ୍କୁ ଟାଇମ୍ ମଧ୍ୟ ମାଆଙ୍କ ସହିତ ସ୍ପେଣ୍ଡ କରନ୍ତୁ। ଆପଣଙ୍କର ଅଫିସର ଆଜି ଚେଞ୍ଜ କରିବା ପାଇଁକି ଯଦି ଅଛି କିଛି ପ୍ଲାନିଂ, ଏ ଠିକ୍ ରହିବ। କିଣାକିଣି କରିବେ ଅଫିସ୍ ପାଇଁକି, ମହିଳାମାନେ କିଚେନ୍ ପାଇଁକି ଆପଣ ଆଜି ବିଜି ରହିବେ। କୌଣସି ନୂଆ ବ୍ୟକ୍ତିଙ୍କ ସହିତ କିଛି ଡିସ୍କସନ୍, କଥାବାର୍ତ୍ତା ଯଦି କରିବାକୁ ଅଛି, ଇଏ ତ ହେବ, କିନ୍ତୁ ଓଲ୍ଡ ଫ୍ରେଣ୍ଡ ବି ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ପ୍ରତିକାର ହେଉଛି ଗାଈକୁ ଆପଣ ଆଜି କିଛି ଅରୁଆ ଚାଉଳ ରାଶି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।